କହୁଛି ମୁଁ ତାଙ୍କୁ ତ୍ରିପୁର ବିଜୟୀ ମହାରାଜ କଂସ ତରଫରୁ ସେଇ କଳିଙ୍ଗ ସମ୍ରାଟକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ଅନେକ ଅନେକ ଶୁଭେଚ୍ଛା। ହକି ୱାର୍ଲଡ କପ୍ର ସେ ପୁରସ୍କୃତ କରିବା ଟ୍ରଫିଟିକୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ବିଶ୍ୱ ପ୍ରସିଦ୍ଧ କଂସ ମହାରାଜ। ଏଥିପାଇଁ କଳିଙ୍ଗ ସମ୍ରାଟକୁ ମୋର ଅଶେଷ ଅଶେଷ ଧନ୍ୟବାଦ। କଂସର ଆଦେଶ ଯେମିତି এই ହକି ଟ୍ରଫିଟି ଭାରତରେ ରହିବ, ସେଥିପ୍ରତି ତ୍ରିପୁର ବିଜୟୀ ମହାରାଜ କଂସ ମଧ୍ୟ ଦେବଦେବ ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛି।
ବରଗଡ଼ରେ ଚାଲିଛେ ଧନୁଯାତ୍ରା ମହୋତ୍ସବ। ତାର ସାଙ୍ଗେ ଓଡ଼ିଶାରେ ଆଉ ଗୋଟେ ଉତ୍ସବ ଆରମ୍ଭ ହେବାକେ ଯାଉଛେ, ଯେନ୍ଟା କି ହକି ୱାର୍ଲ୍ଡକପ୍। ଆଉ ଇହାଦେ ହକି ୱାର୍ଲ୍ଡକପ୍ର ଟ୍ରଫିଟା ସାରା ଜିଲ୍ଲାରେ ଭ୍ରମଣ କରୁଛେ। ଏଇଟାକେ ସ୍ୱାଗତ କରାଯାଇଥିଲା କଂସଙ୍କର ଦରବାରରେ। ଜୁହାର, ମୁଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ଆମର ଏଇ ଭାରତ ଦେଶରେ ହକି ୱାର୍ଲ୍ଡକପ୍, କଳିଙ୍ଗ ସମ୍ରାଟ ସେଇ ହକି ୱାର୍ଲ୍ଡକପ୍ର ଟ୍ରଫିକୁ ସ୍ୱତନ୍ତ୍ର ମହାରାଜ କଂସ ତାକୁ ଦେଖିବ, ମନ ଇଚ୍ଛା ହେବ, ତାପରେ ପୁରସ୍କାର ଦିଆଯିବ।
ଆଜି ଆମର ଯୋଉ ଅନଗୋଇଂ ଟ୍ରଫି ଟୁର୍ ଅଛି, ସେଇ ପ୍ରୋଗ୍ରାମ ବାବଦରେ ଆଜି ବରଗଡ଼ ଜିଲ୍ଲାକୁ ଟ୍ରଫି ଆସିଛି। ଟୁ ମାର୍କ ଦି ଓକେସନ ଆମେ ସକାଳେ ଗୋଟେ ମ୍ୟାରାଥନ ଅର୍ଗାନାଇଜ କରିଥିଲା, ତାପରେ କବାଡି ମ୍ୟାଚ୍ ଅର୍ଗାନାଇଜ ହେଇଛି। ଗତକାଲି ହକି ଟୁର୍ଣ୍ଣାମେଣ୍ଟ ମଧ୍ୟ ଆମେ ଏଠି କରିଛି ଏବଂ ସମସ୍ତଙ୍କୁ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ଆଜି କରାହେଇଛି। ତିନି ଜାଗାରେ ଆଜି ଟ୍ରଫିକୁ ଆମେ ସ୍ୱାଗତ କରିଛି, ବିଜେପୁର, ବରପାଲି ଏବଂ ଦେନ୍ ବରଗଡ଼ ହେଡକ୍ୱାର୍ଟର୍ସ। ଏବଂ ଯେହେତୁ ଆମ ଧନୁଯାତ୍ରା ଚାଲିଛି, ସେଥିପାଇଁ ଆମେ ମହାରାଜ କଂସର ଦରବାରକୁ ମଧ୍ୟ ଟ୍ରଫି ନେଇକି ଆସିଛୁ। ଲୋକମାନେ ବହୁତ ଉତ୍ସାହ ସାଙ୍ଗେ ଟ୍ରଫିକୁ welcome କରିଛନ୍ତି ଏବଂ ଯୋଉ ମାତ୍ରାରେ ପାର୍ଟିସିପେସନ ଆମେ ଦେଖିଛି, definitely people are very happy ଏବଂ ଆମ ପାଇଁ ଏଇଟା ଗର୍ବର କଥା କି ଆମର state second time in a row World Cup host କରୁଛି। ମହାରାଜ କଂସ ବି ନିର୍ଦ୍ଦେଶ ଦେଇଛନ୍ତି ଟ୍ରଫି ଯେମିତି ଆମ ଦେଶରେ ହିଁ ରହୁ। ଆମେ ବି ସମସ୍ତେ ସେ ଆଶା କରିବା କି ଟ୍ରଫି ଆମ ପାଖରେ ହିଁ ରହୁ। I think it is a very happy coincidence କି ଧନୁଯାତ୍ରା ସମୟରେ ହିଁ ଟ୍ରଫି ଟୁର୍ ହେଲା ଏବଂ ଆମେ ବୋଥ ହକି ଆଣ୍ଡ ଧନୁଯାତ୍ରା ଏକା ସାଙ୍ଗେ ଆମେ ଉପଭୋଗ କରିପାରୁଛୁ। ତ we are very happy again and very fortunate କି ଏମିତି ସମୟରେ ଆମେ ସମସ୍ତେ ଏଇ ଜାଗାରେ ଅଛୁ।
ହକି ଟ୍ରଫିଟା ସବୁଆଡ଼େ ବୁଲିକିରି ଆମର ବଡ଼ ଜିଲ୍ଲାକେ ଆଇଛେ। ଆମର ଗୋଟେ ଆମେ ଗୋଟେ ମହୋତ୍ସବ ହିସାବରେ ପାଳନ କରୁଛୁ ଏଟାକେ। ଆଉ ହକି କପ୍ଟା ଆଇଛେ ଆଉ କଂସ ମହାରାଜ ଷ୍ଟେଜରେ welcome କରାଯାଉଛି, ତ ସେଥିର୍ଲାଗି ନିଶ୍ଚୟ ଆମେ ଇଣ୍ଡିଆ ହକିଟା ଜିତବା ବୋଲିକିରି ମୋର ଆଶା। ଏଇ ଆଶୀର୍ବାଦ ନେଇକି ସେ ଆମ ଏଇ ଟ୍ରଫିଟା ଯିବା ଭୁବନେଶ୍ୱର କେ, ଭୁବନେଶ୍ୱରରେ ଷ୍ଟାର୍ଟ ହେବା ହକି।
ହକି ବିଶ୍ୱକପ୍ର ଟ୍ରଫି ସବୁ ଜିଲ୍ଲାରେ ଭ୍ରମଣ କରୁଛେ ଆଉ ସବୁ ଜିଲ୍ଲାରେ ଏଟାକେ ସ୍ୱାଗତ କରୁଛନ୍। ଏଇଟା ପହଞ୍ଚିଥିଲା ମଥୁରା ନଗରୀକେ, ଯେନୁ କି କଂସ ମହାରାଜ ସ୍ୱାଗତ କରିଥିଲେ ତାଙ୍କର ରାଜ ଦରବାରରେ। ଆଉ ଏତେ ବଡ଼ ପଦକ୍ଷେପ ଯେନ୍ କଳିଙ୍ଗ ସମ୍ରାଟ ନେଇଛନ୍, ସେଥିର୍ ଲାଗି ବହୁତ ପ୍ରଶଂସା କରବାର ସାଙ୍ଗେ ସାଙ୍ଗେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହୁଛନ୍। ଜୁହାର।